ହିଂସା ଜର୍ଜରିତ ରାଜ୍ୟର ସୁରକ୍ଷା କରିବା କେନ୍ଦ୍ରର ଦାୟିତ୍ୱ। ରାଷ୍ଟ୍ରପତି ଶାସନ ଲାଗୁ କରି ନ ପାରିଲେ ମଣିପୁରରେ ଆଫସ୍ପା ପୁନଃ ଲାଗୁ କରିବାକୁ ଦାବି କରିଛନ୍ତି କୁକି ସମ୍ପ୍ରଦାୟର ଆଦିବାସୀ ମହିଳା। ସାମ୍ପ୍ରଦାୟିକ ହିଂସାରେ 3.5 ମାସ ଧରି ଜଳୁଛି ମଣିପୁର। ମହିଳାଙ୍କ ବିରୋଧରେ ଅନେକ ଛାତିଥରା ବର୍ବର ଘଟଣା ସାମ୍ନାକୁ ଆସୁଥିବା ବେଳେ ପ୍ରତ୍ୟେକ ଦିନ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି। ରାଜ୍ୟରେ ହିଂସା ରୋକିବାରେ ସରକାର ଫେଲ୍। ଗତକାଲି କାଙ୍ଗପୋକପି ଜିଲ୍ଲାରେ ଭୟାବହ ଗୁଳିକାଣ୍ଡରେ ତିନି କୁକି ପ୍ରତିନିଧିଙ୍କ ମୃତ୍ୟୁ ପରେ ରାଜ୍ୟରେ ଶାନ୍ତି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। 2 ଦିନ ଧରି 2 ନମ୍ବର ଜାତୀୟ ରାଜପଥରେ ଆଦିବାସୀ ମହିଳାମାନେ ବିକ୍ଷୋଭ ଜାରି ରଖିଛନ୍ତି। ପାହାଡ଼ି ଇଲାକାରେ ଆସାମ ରାଇଫଲ୍ସ ଯବାନ ମୁତୟନ କରିବାକୁ ମହିଳାମାନେ ଦାବି କରିଛନ୍ତି। ତେବେ ସ୍ୱାଧୀନତା ଦିବସରେ ରାଜ୍ୟରେ ଶାନ୍ତି ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିବାର 2 ଦିନ ପରେ କୁକି ସମୁଦାୟର ତିନି ଜଣଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି ବୋଲି ବିକ୍ଷୋଭକାରୀ କହିଛନ୍ତି। ହିଂସାଗ୍ରସ୍ତ ରାଜ୍ୟରେ ପୁଣି ଥରେ ଆଫସ୍ପା ଲାଗୁ କରିବାକୁ କେନ୍ଦ୍ରକୁ ଅପିଲ କରିଛନ୍ତି ଆଦିବାସୀ ମହିଳା। ଟ୍ରାଇବାଲ ୟୁନିଟ୍ କମିଟି ମଧ୍ୟ ଏନେଇ ସରକାରଙ୍କୁ ଅପିଲ କରିଛି। ରାଷ୍ଟ୍ରପତି ଶାସନ ଲାଗୁ ନ କଲେ ଆଫସ୍ପା ଲାଗୁ କରିବାକୁ ଆଦିବାସୀ ସମୁଦାୟ ପକ୍ଷରୁ ଦାବି ହୋଇଛି। ଉଖରୁଲ ଅଞ୍ଚଳରୁ ଆସାମ ରାଇଫଲ୍ସ ଯବାନଙ୍କୁ ହଟାଇ ଦିଆଯିବା ଯୋଗୁଁ ମହିଳା ବିରୋଧୀ ହିଂସା, ବର୍ବର ହତ୍ୟାକାଣ୍ଡ ବଢ଼ୁଛି ବୋଲି ଆଦିବାସୀ ସମୁଦାୟ ପକ୍ଷରୁ କୁହାଯାଇଛି।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି, ମଣିପୁରରେ 3.5 ମାସରୁ ଉର୍ଦ୍ଧ୍ୱ ଦିନ ହେଲା ଏଭଳି ହିଂସା ଜାରି ରହିଛି ଏବଂ ମହିଳାଙ୍କ ଭଳି ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି ଏବଂ ଏତେ ଅତ୍ୟାଚାର ବଢ଼ୁଛି, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି? କ'ଣ ଏ ହିଂସା ଆଗକୁ ଏମିତି ଲାଗି ରହିବ ନା କିଛି ନିଷ୍କର୍ଷ ବାହାରିପାରେ, କେନ୍ଦ୍ର ସରକାର କିଛି ପକ୍ଷ ରଖନ୍ତି?
ହଁ, ଦେଖନ୍ତୁ, ଯୋଉ ବର୍ତ୍ତମାନ କାଲି ଯୋଉ ପୁଣି ହିଂସା ଦେଖାଇ ଦେଇଛି, ତିନି ଜଣ ଲୋକଙ୍କୁ ଅତି ବର୍ବରୋଚିତ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଏଇଟା 18 ଦିନ ର ନିରବତା ପରେ ପୁଣି ହିଂସା ଫେରିଛି ମଣିପୁରକୁ। କିନ୍ତୁ ଏଠି ସବୁଠୁ ଉଦ୍ବେଗଜନକ ଜିନିଷ ହେଲା କଣ ନା ଯେ ଏଇ ଯୋଉ ହିଂସା ହେଇଛି, ଏଇଟା ନାଗା ଅଞ୍ଚଳରେ ହେଇଛି। ଆଗରୁ ମୈତେଇ ଆଉ କୁକିଙ୍କ ମଧ୍ୟରେ ଥିଲା ବିବାଦ ଏବଂ ନାଗାମାନେ ସେ ବିବାଦରେ ପଶିବାକୁ ଚାହୁଁନଥିଲେ। କିନ୍ତୁ ଗତକାଲିର ଭାୟୋଲେନ୍ସ ଯୋଉ ହେଇଛି ବା ହିଂସା ହେଇଛି, ସେଥିରେ ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଏଇଟା ନାଗାମାନଙ୍କ ଅଞ୍ଚଳରେ ହେଇଛି। ତେଣୁ ଯଦି ନାଗାମାନେ ହିଂସାରେ ପୁଣି ମିଶିଯାଆନ୍ତି, ତାହେଲେ ଏ ହିଂସା ଆହୁରି ତୀବ୍ରତର ହବ ବୋଲି ଆଶଙ୍କା କରାଯାଉଛି। ଏବଂ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ 200ରୁ ଉର୍ଦ୍ଧ୍ୱ ମୈତେଇ ଯେଉଁମାନେ ଭୟରେ ବର୍ମା ବା ମିଆଁମାରକୁ ପଳେଇ ଯାଇଥିଲେ ହିଂସା ସମୟରେ, ସେମାନେ ଏଇ ସମୟରେ ଏବେ ସେମାନେ ଆଜି ଫେରି ଆସିଛନ୍ତି ପୁଣି ମଣିପୁରକୁ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଜିନିଷ ଏଠି ମନେ ରଖିବାକୁ ହବ ଯେ ହିଂସାକୁ ଦମନ କରିବାରେ ଆଉ ଶାନ୍ତି ଫେରାଇ ଆଣିବାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଏ ବର୍ତ୍ତମାନ ନିହାତି ଆବଶ୍ୟକ ହଉଛି ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ବା ଯୋଉ ଗ୍ରୁପ ଅଛି ତାଙ୍କ ମଧ୍ୟରେ ଯୋଉ ମ୍ୟୁଚୁଆଲ ଟ୍ରଷ୍ଟ ବା ବିଶ୍ୱାସ, ସେ ବିଶ୍ୱାସ ଫେରି ଆସିବା ଦରକାର। କାଲି ସଦ୍ଭାବନା ଦିବସରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସବୁ ଗୋଷ୍ଠୀର ଇଏକୁ। କିନ୍ତୁ ଏଠି ହିଂସାର
ମିଶ୍ର, ଯେଉଁଭଳି ଦେଖିବା ଆଦିବାସୀ ମହିଳାମାନେ ବିକ୍ଷୋଭ କରୁଛନ୍ତି ଏବଂ ଆଫସ୍ପା ଲାଗୁ କରିବାକୁ ମଧ୍ୟ ଦାବି କରୁଛନ୍ତି, କେନ୍ଦ୍ରକୁ ଅପିଲ କରୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ଲାଗୁ ହେବା ଦରକାର ପଡୁଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ହିଂସା ଯୋଉ ତୀବ୍ରତର ହେଲାଣି, ହିଂସାକୁ ଦମନ କରିବାକୁ ହେଲେ ଯେକୌଣସି ପଦକ୍ଷେପ ନେବା ଦରକାର, ତାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେବା ନିହାତି ଆବଶ୍ୟକ। ଆପଣ ଗୋଟେ କଥା ମୁଁ ଏଇଠି ମନେ ପକେଇ ଦେବାକୁ ଚାହେଁ ଯେ ଯୋଉ ପରିମାଣରେ ଅସ୍ତ୍ରଶସ୍ତ୍ର ଲୁଟ୍ ହେଇଛି, ସେତିକି ଅସ୍ତ୍ରଶସ୍ତ୍ର ସେମାନେ ଏଇ ହିଂସାକାରୀଙ୍କ ପାଖରେ ଅଛି ଏବଂ ସେଇ ଅସ୍ତ୍ରଶସ୍ତ୍ର ଯେପର୍ଯ୍ୟନ୍ତ ନ ଫେରା ଆସିଛି ଏବଂ ଯୋଉ ବାହାରୁ, ଭାରତ ଦେଶ ବାହାରୁ ଯୋଉ ପ୍ରକାର ସାହାଯ୍ୟ ତାଙ୍କୁ ମିଳୁଛି, ସାମରିକ ସାହାଯ୍ୟ ବା ଅସ୍ତ୍ରଶସ୍ତ୍ର ସାହାଯ୍ୟ ମିଳୁଛି, ସେ ଯେପର୍ଯ୍ୟନ୍ତ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ହିଂସା ଥମିବାର ନାଁ ନବ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ସବୁଠୁ ଯେତେ କଠୋର ପଦକ୍ଷେପ ନିଆଯାଇପାରେ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ କଠୋର
ନିହାତି ଏହାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେବାର ଆବଶ୍ୟକତା ରହୁଛି, କାରଣ ଦୀର୍ଘ ଦିନ ହେଲା ମଣିପୁରରେ ଏଭଳି ଅଶାନ୍ତି ଜାରି ରହିଛି, ହିଂସା ଦେଖିବାକୁ ମିଳିଛି, ଅନ୍ୟପଟେ ମହିଳାଙ୍କ ପ୍ରତି ଅତ୍ୟାଚାର ଆହୁରି ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।